ଜୟ ଜଗନ୍ନାଥ ଫ୍ରେଣ୍ଡ, ନମସ୍କାର। ଖୁବ୍ ଶୀଘ୍ର ଏହି ସିରିଏଲରେ ନଜର ଆସିବେ ଆପଣଙ୍କ ପ୍ରିୟ ଅଭିନେତ୍ରୀ ଇତି ଓରଫ ନୀଲାକ୍ଷୀ ପାତ୍ର। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ସିନ୍ଦୁରର ଅଧିକାର ସିରିଏଲର ମୁଖ୍ୟ ଅଭିନେତ୍ରୀ ଇତି ଓରଫ ନୀଲାକ୍ଷୀ ପାତ୍ର ଗତ 2 ସପ୍ତାହ ହେବ ସିରିଏଲରେ ନଜର ଆସୁନାହାନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଏହି ସିରିଏଲଟିକୁ ବାଇ ବାଇ କରିଦେଇଛନ୍ତି। ତେବେ ଇତି ଓରଫ ନୀଲାକ୍ଷୀ ପାତ୍ରଙ୍କ ଯିବା ପରେ ପ୍ରଯୋଜନା ସଂସ୍ଥା ଇତିଙ୍କ ସ୍ଥାନରେ ଏକ ନୂଆ ଅଭିନେତ୍ରୀଙ୍କୁ ନେଇଛନ୍ତି, ଯାହାଙ୍କ ନାମ ହେଉଛି ସିମରନ ଦାସ ଏବଂ ସିମରନ ମଧ୍ୟ ଇତିଙ୍କ ଚରିତ୍ରକୁ ପାରୁ ପର୍ଯ୍ୟନ୍ତ ନିଭାଉଛନ୍ତି। ତେବେ ନୀଲାକ୍ଷୀ ପାତ୍ରଙ୍କ ଫ୍ୟାନ୍ମାନଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି କି ସିରିଏଲର ଏତେ ଭଲ ଟିଆରପି ଥିବା ସତ୍ତ୍ୱେ ଇତି ଏହି ସିରିଏଲକୁ କ'ଣ ପାଇଁ ଛାଡ଼ିଦେଲେ? ତେବେ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଅପଲୋଡ଼ ହୋଇଥିବା ଇତି ଭର୍ସେସ୍ ଇତି ଟପିକ୍ର ଭିଡ଼ିଓଟିରେ ବହୁତ ସାରା କମେଣ୍ଟ ଦେଖିବାକୁ ମିଳିଥିଲା। ବହୁତ ଫ୍ୟାନ୍ ନୀଲାକ୍ଷୀ ପାତ୍ରଙ୍କୁ ମିସ୍ କରୁଥିଲା ବେଳେ ଆଉ କିଛି ଫ୍ୟାନ୍ଙ୍କ ନିଜ ମତାମତ ଥିଲା କିଛି ଏହିପରି। ନିଜ ମତାମତରେ କିଛି ଫ୍ୟାନ୍ କହିଥିଲେ କି ବୋଧହୁଏ ଇତି ନୂଆ ସିରିଏଲର ଅଫର୍ ପାଇଛନ୍ତି ଏବଂ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ଆଉ କିଛି ଫ୍ୟାନ୍ କହିଥିଲେ ବୋଧହୁଏ ଇତି ଫିଲ୍ମ ଦୁନିଆରେ ଏଣ୍ଟ୍ରି ମାରିବେ ଏବଂ ଫିଲ୍ମ ପାଇଁ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ଦେଉଛୁ କି ଏହି ଖବର ସମ୍ପୂର୍ଣ୍ଣ ରୂପେ ଏକ ପ୍ରକାର ଗୁଜବ, ଏଥିରେ କୌଣସି ସତ୍ୟାସତ୍ୟ ନାହିଁ। ଇତି ଏହି ସିରିଏଲଟି ଛାଡ଼ିବାର ମୁଖ୍ୟ କାରଣ ଆମେ ଆପଣଙ୍କୁ ଜଣାଉଛୁ, ଯାହାକି ଇତିଙ୍କ ଭଉଣୀ ଇନଷ୍ଟାଗ୍ରାମ ଲାଇଭ୍ରେ ଆସି ନିଜେ କହିଥିଲେ। ତେବେ ଫ୍ରେଣ୍ଡସ୍, ଗୁଜବ ଠାରୁ ଦୂରେଇ ରୁହନ୍ତୁ।
ଏବେ ଇତି ମାନେ ନୀଳାକ୍ଷୀର ଦେହ ଭଲ ନାହିଁ, ସୋ ତା ଆଇଡ଼ି ଟୋଟାଲି ମୁଁ ହିଁ ହ୍ୟାଣ୍ଡେଲ୍ କରୁଛି। ଇତି ଦି ନୁହଁ, ମୁଁ ଇତି ଦିର ବଡ଼ ଭଉଣୀ, ଇତି ନୁହଁ ମୁଁ। ତା ଆଇଡ଼ି ମୁଁ ହ୍ୟାଣ୍ଡେଲ୍ କରୁଛି। ସୋ ଦିଦି ଦେହ ଭଲ ଅଛି? ହଁ, ମାନେ ତାର ଦେହ ତ ଭଲ ନାହିଁ, ମୁଁ ଠିକ୍ ଅଛି। କ'ଣ ହେଇଛି ତାଙ୍କ ଦେହ? ତାର ପାଇଲ୍ସ ଆଉ ଷ୍ଟୋନ୍ ହେଇଛି, ସେ ଫିଲହାଲ ଠିକ୍। ଇତି ସିରିଏଲ୍ ଛାଡ଼ି ସାରିଲାଣି।
ସେ ଝିଅ ଆଖିରେ ଟିକେ ଲୁହ ଆସୁନି ନା? ଆପଣ ଜଲ୍ଦି ସିରିଏଲକୁ ଫେରି ଆସନ୍ତୁ। ନୋ ବେବି, ମୁଁ ଆଉ ରିଟର୍ନ କରୁନି, ଆଉ ରିଟର୍ନ କରିବି ହେବନି। ଫାର୍ଷ୍ଟ କଥା ହେଲା ମୁଁ ରିଟର୍ନ କରୁନି। ଏଇଟା ଗୋଟେ ନିୟମ ଥାଏ, ରୁଲ୍ ରେଗୁଲେସନ୍ ଥାଏ ସେ।
ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଇତିଙ୍କ ଅଭିନୟ କିପରି ଲାଗୁଥିଲା ଏବଂ ନୂଆ ଇତିଙ୍କ ଅଭିନୟ କିପରି ଲାଗୁଛି, ନିଶ୍ଚିତ ରୂପେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଇତିଙ୍କ ସମ୍ବନ୍ଧିତ ଆଗାମୀ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ।